ଜୟ ଜଗନ୍ନାଥ। ଆଜି ଜାଣିବା ନିଆରା କଥା ଯେ ଜୀବନରେ ଏ ତିନୋଟି ଜିନିଷ ଯାହା ମୁଁ କହୁଛି, କୌଣସି ବ୍ୟକ୍ତିକୁ ଗିଫ୍ଟ ଦିଅନ୍ତୁ ନାହିଁ। ଏସବୁ ଜିନିଷ ଦେବା ଦ୍ୱାରା ଧନ୍ୟ, ଲକ୍ଷ୍ମୀ, ଐଶ୍ୱର୍ଯ୍ୟର ଅଭାବ ଲାଗି ରହେ। ତା ସତ୍ତ୍ୱେ ମଧ୍ୟ ରୋଗ ବୈରାଗ ମଧ୍ୟ ରହିପାରେ। ସେ ତିନୋଟି ଜିନିଷ କ'ଣ, ଆସନ୍ତୁ ଆମେ ଆଜି ଜାଣିବା। ପ୍ରଥମେ ଜାଣିବା, କୌଣସି ଗଣେଶଙ୍କର ମୂର୍ତ୍ତି ଦିଅନ୍ତୁ ନାହିଁ। କୌଣସି ଏକ ଗଣେଶଙ୍କର ମୂର୍ତ୍ତି ବା ଫଟୋ କାହାରିକୁ ଗିଫ୍ଟ କରନ୍ତୁ ନାହିଁ। ସେମାନେ ହେଲେ ଐଶ୍ୱର୍ଯ୍ୟର ପ୍ରତୀକ। ତାହା ଦେବା ଦ୍ୱାରା ବିଭିନ୍ନ ପ୍ରକାର ବିଘ୍ନ ଘଟିଥାଏ। ସେଥିପାଇଁ କୌଣସି ପ୍ରକାର ମୂର୍ତ୍ତି ଗିଫ୍ଟ ଦିଅନ୍ତୁ ନାହିଁ। ଦ୍ୱିତୀୟଟି ହେଲା ଅଁଳା ବୃକ୍ଷ। ଅଁଳା ବୃକ୍ଷ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଗିଫ୍ଟ ଦିଅନ୍ତୁ ନାହିଁ। ଏହା ମଧ୍ୟ ଐଶ୍ୱର୍ଯ୍ୟର ପ୍ରତୀକ। ଏ ବୃକ୍ଷ ଗିଫ୍ଟ ଦେବା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲାଗିଯାଏ, ଗ୍ରହଜନିତ ଦୋଷ ମଧ୍ୟ ଲାଗି ରହେ। ତୃତୀୟଟି ହେଲା ଅତର ବା ସେଣ୍ଟ, ଯାହା ଆମେ ନିଜେ ନିଜ ଦେହରେ ବ୍ୟବହାର କରୁଛୁ। ଏସବୁ ମଧ୍ୟ ଦିଅନ୍ତୁ ନାହିଁ। ସେଣ୍ଟ ବା ଅତର ଯେଉଁ ଡିଓ କହୁଛନ୍ତି ଆପଣମାନେ, ତାହା ଶୁକ୍ରଙ୍କର ପ୍ରତୀକ, କଳାକୃତିର ପ୍ରତୀକ। ଏସବୁ ଦେବା ଦ୍ୱାରା ଲକ୍ଷ୍ମୀଙ୍କର ଆସବାସ ଆପଣଙ୍କ ଠାରୁ ଦୂରେଇ ଯାଏ। ହୁଏତ ଆପଣଙ୍କ ସମୟ ଭଲ ଥିବା ହେତୁ କିଛି ଅଲଗା ସମସ୍ୟା ମଧ୍ୟ ଲାଗି ରହେ। ଯଦି ଆପଣ ଡିଓ ବା ସେଣ୍ଟ ଦେବାକୁ ଚାହୁଁଛନ୍ତି, ତାହାକୁ ନିଜ ଦେହରେ ଆଗ ସ୍ପ୍ରେ କରି ଅନ୍ୟମାନଙ୍କୁ ଦେଇପାରିବେ। ନାହିଁ ତ ଯଦି ସେମିତି ଦେବାକୁ ଚାହୁଁଛନ୍ତି, ତାଙ୍କଠୁ କିଛି ମୁଦ୍ରା ନେଇ ଦେଇପାରିବେ। ମୁଦ୍ରା ନେଇ ଦେବା ଦ୍ୱାରା ଆପଣଙ୍କର ଦବା ନେବା ସହିତ ସମାନ ହେଇଗଲା, ଅଳ୍ପ ମୁଦ୍ରା ହଉନା କାହିଁକି। କିନ୍ତୁ ସେମିତି କାହାକୁ ଏହି ତିନୋଟି ଜିନିଷ ଦିଅନ୍ତୁ ନାହିଁ।